ଓଡ଼ିଶା ରାଜ୍ୟର ଶାସନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ରାଜ୍ୟର ସାଧାରଣ ଜନତା ପୋଲିସ ଉପରେ ଆସ୍ଥା ହରାଉଛନ୍ତି। ବର୍ଷ 2026ର ପ୍ରାରମ୍ଭିକ ମାସମାନଙ୍କରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପାଞ୍ଚଟି ହତ୍ୟାକାଣ୍ଡ, ନିକଟ ଅତୀତରେ ପୁରୀ କଣାସଠାରେ ଘଟିଥିବା ଘଟଣା ବର୍ବରତାର ସୀମା ଅତିକ୍ରମ କରିଥିଲା। ସେହିପରି ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା ସ୍ପଷ୍ଟ କରିଦେଲା କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏପରି ପରିସ୍ଥିତି ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏନେଇ ଏକ ଉଚ୍ଚସ୍ତରୀୟ ସ୍ୱତନ୍ତ୍ର କମିଟି ଗଠନ କରି ଏ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହ ଦୋଷୀମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ରାଜ୍ୟ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ନିମନ୍ତେ ଦାବି କରିଛି ଓଡ଼ିଶା ଜନତା କଂଗ୍ରେସ। ଏହାର ପ୍ରତିବାଦରେ ଏକ ବିଶାଳ ଶୋଭାଯାତ୍ରା ନେତାଜୀ ମ୍ୟୁଜିୟମ ପାଖରୁ ବାହାରି ରାଜ୍ୟ ପୋଲିସ ମୁଖ୍ୟାଳୟ ପର୍ଯ୍ୟନ୍ତ ଯାଇଛି। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ବେଳେ ପରେ ପରେ ଓଜେସିର ଏକ ପ୍ରତିନିଧି ମଣ୍ଡଳ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ପରିସ୍ଥିତିରେ ସୁଧାର ନ ଆସିଲେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସମଗ୍ର ରାଜ୍ୟରେ ଗଣବିକ୍ଷୋଭ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଦଳର ସଭାପତି ମହମ୍ମଦ ମୁକିମ।
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ଅଛି ବୋଲି ଆଉ ଓଡ଼ିଶାରେ କିଏ ଜାଣିପାରୁନାହାନ୍ତି। ଯେଉଁପରି ଭାବରେ ସାଧାରଣ ଲୋକ ଥାନାରେ ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ପାଉଛନ୍ତି, ଲୋକଙ୍କୁ ଥାନାରେ ପିଟି ପିଟି ମାରି ଦିଆଯାଉଛି ଏବଂ ରାଜରାସ୍ତାରେ ପୋଲିସକୁ ସାଧାରଣ ଲୋକ ପିଟୁଛନ୍ତି, ପୋଲିସ କନେଷ୍ଟବଲକୁ ପୋଲିସ ଉପସ୍ଥିତିରେ ପିଟିକି ମାରି ଦିଆଯାଉଛି, ତାକୁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁପରି ଭାବରେ ମୁଣ୍ଡ ଗଳୁଛି, ସବୁଦିନ କେଉଁଠି ନା କେଉଁଠି ହତ୍ୟାକାଣ୍ଡ, କେଉଁଠି ନା କେଉଁଠି ନାରୀ ଦୁଷ୍କର୍ମର ଶିକାର ହେଉଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି, ହଜାର ହଜାର ସଂଖ୍ୟାରେ ନାରୀ ଦୁଷ୍କର୍ମର ଶିକାର ହୋଇଛନ୍ତି। ଏତିକି ସମୟ ଭିତରେ ହଜାର ହଜାର କାଣ୍ଡ ଘଟିଯାଇଛି, କିନ୍ତୁ ପୋଲିସ ନିଷ୍କ୍ରିୟ। ଯେଉଁପରି ଭାବରେ ସିଜିମାଳି କୁଟୁମାଳିରେ ଆଦିବାସୀଙ୍କ ଉପରେ ଅତ୍ୟାଚାର କରାହେଲା, ମେଡ଼ିକାଲ ଉଠାଇ ନେଇ ମହିଳାମାନଙ୍କୁ ଜେଲରେ ଭର୍ତ୍ତି କରାହେଲା, କବି ସୂର୍ଯ୍ୟନଗର ପିଲାଙ୍କୁ ଯେଉଁପରି ଭାବରେ ସନ୍ଦେହରେ ନେଇକି ମାରିଦେଲେ ପୋଲିସ, ଇଏ କେଉଁଠି ନା କେଉଁଠି ସୂଚାଇ ଦେଉଛି ଓଡ଼ିଶାରେ ଆଉ ଶାସନ ଚାଲିନାହିଁ। ଓଡ଼ିଶାରେ ବର୍ତ୍ତମାନ ସବୁ ଥାନା ତାଙ୍କର ଆରକ୍ଷୀ ନିର୍ଦ୍ଦେଶକ, ପୋଲିସ ଆରକ୍ଷୀଙ୍କ ନିର୍ଦ୍ଦେଶ କ୍ରମେ ନିଲାମ କରିଦିଆଯାଇଛି। ଥାନାରେ ପ୍ରତି ମାସରେ କେତେ ବଟି କଲେକ୍ସନ୍ ହେବ, କିଏ ଥାନା କେତେ ଅଧିକା ଦେବ, ତା ଉପରେ କାର୍ଯ୍ୟକ୍ରମ ଚାଲିଛି। ସେଇଥିପାଇଁ ସାଧାରଣ ନିରୀହ ଲୋକ ଶିକାର ହେଉଛନ୍ତି ପୋଲିସ ଆକ୍ରମଣର ଏବଂ ତାଙ୍କଠୁ ବଟି ନେବା ପାଇଁ ଏ ଯୋଜନା ଚାଲିଛି। ମିଥ୍ୟା ଏନକାଉଣ୍ଟର ଦୁହାଇ ଦେଇ ଶାସନକୁ ସମ୍ପୂର୍ଣ୍ଣ ରୂପେ ଟେକି ଦେଇଛନ୍ତି ଗୁଣ୍ଡା ମାଫିଆଙ୍କ ହାତରେ। ୟା ବିରୁଦ୍ଧରେ ଆଜି ଓଡ଼ିଶା ଜନତା କଂଗ୍ରେସ ପୋଲିସ ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛି, ଚେତାବନୀ ଦେଇଛି ସରକାରଙ୍କୁ ଯେ ସରକାର ୟା ଉପରେ ଅଙ୍କୁଶ ନ ଲଗାଇବେ, ଇଏ ଯଦି ସୁଧାର ନ ଆଣିବେ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଭୁବନେଶ୍ୱରରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଯେଉଁ ଥାନାରୁ ଏପରି ଖବର ଆସିବ କରପସନ୍ ଏବଂ ଅତ୍ୟାଚାରର, ସେ ଥାନାକୁ ଓଡ଼ିଶା ଜନତା କଂଗ୍ରେସ ଘେରାଉ କରି ରଖିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ତାଙ୍କୁ ଶାସ୍ତି ନ ଦିଆଯାଇଛି।
ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଆମର ଓଡ଼ିଶା ଜନତା କଂଗ୍ରେସ ତରଫରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସବୁ ଥାନା ସମ୍ମୁଖରେ ଆମର ଆନ୍ଦୋଳନ ହେବ। ତେଣୁ ଦୟାକରି ଆମେ ଆଜି ଆପଣଙ୍କୁ ଜଣେଇଲୁ ମେମୋରାଣ୍ଡମ୍ ମାଧ୍ୟମରେ। ହଜାର ହଜାର ସଂଖ୍ୟାରେ କର୍ମୀମାନେ ମଧ୍ୟ ସଭାପତି ଅଛନ୍ତି। ତେଣୁ ଏଇସବୁ ଯେଉଁ ଘଟି ଚାଲିଛି ବର୍ତ୍ତମାନ, ବିଭିନ୍ନ ପ୍ରକାର ଆକ୍ରୋଶମୂଳକ, ଦମନମୂଳକ, ମାରି ଦେଉଛନ୍ତି, ନ୍ୟାୟ ପାଉନାହାନ୍ତି, ଏଫଆଇଆର୍ ନେଉନାହାନ୍ତି, ବ୍ୟବହାର ଠିକ୍ କରୁନାହାନ୍ତି, ଦୌଡ଼ାଉଛନ୍ତି, ଏସବୁ ମନମୁଖୀ ଚଳିବ ନାହିଁ। ଲୋକଙ୍କୁ ନ୍ୟାୟ ଦରକାର।
ସାହାଯ୍ୟ ମାଗିଲେ ବି ପୋଲିସ ପଛଘୁଞ୍ଚା। ଭଦ୍ରକ କେସ୍ ଆମେ ଦେଖିବେ ବା ବାରଙ୍ଗ ଘଟଣା ଦେଖିବା, ଏ ସବୁ।
ସବୁଠି ସବୁଠି ବାରଙ୍ଗ, ବାଲିଅନ୍ତା, ଭଦ୍ରକ, କଣାସ, ଇଏ ତ ହେଲା ୟୁନିକ୍ କେସ୍। ମାରି ଦେଇଛନ୍ତି ଲୋକମାନଙ୍କୁ। ଭଞ୍ଜନଗର, କେନ୍ଦ୍ରାପଡ଼ା, ଏଠି ଲୋକମାନେ ବଞ୍ଚି ନାହାନ୍ତି। ବାଲିଅନ୍ତାରେ ତ ପୋଲିସ କର୍ମଚାରୀଟାକୁ ଲୋକ ସାମ୍ନାରେ, ପୋଲିସ ସାମ୍ନାରେ ମାରିଦେଲେ। କିନ୍ତୁ ଏଇସବୁ ଯେଉଁ ଘଟଣା ଘଟି ଚାଲିଛି, ଏ ଘଟଣା ଓଡ଼ିଶାରେ ପୁନର୍ବାର ଯେମିତି ନ ଘଟିବ, ସେଥିପାଇଁ ଆପଣମାନେ ଯତ୍ନବାନ ହେବେ। ଆମେ ଆଜି ଲିଖିତ ଆକାରରେ, ଭଦ୍ର ଆକାରରେ ଜଣାଇଲୁ। ଯଦି ଏହାର କୌଣସି ଓଡ଼ିଶାରେ କୌଣସି ପ୍ରତିଫଳନ ଆମେ ଆଗାମୀ ଦିନରେ ଏଭଳି ବ୍ୟବହାର ଦେଖୁ, ଥାନାମାନଙ୍କରେ କିଏ ବି ହଇରାଣ ହେଉ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମର ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ମେମୋରାଣ୍ଡମ୍ ଦେଲେ କ'ଣ ପ୍ରତିଶ୍ରୁତି କ'ଣ ମିଳିଲା ସାମ୍ନା?
ମିଳିଲା, କହିଲା ନିଶ୍ଚିତ ଭାବରେ ସେ ସ୍ୱୀକାର କଲେ। ସଞ୍ଜୟ କୁମାର ଥିଲେ, ଡିଜି ନଥିଲେ, ସଞ୍ଜୟ କୁମାର ଥିଲେ ଆଡ଼ିସନାଲ୍ ଡିଜି। ସେ କହିଲେ ନାଇଁ, ୟା ଉପରେ ଆମେ ଅନୁଧ୍ୟାନ କରୁଛୁ, ଯେମିତି ଯେଉଁ ଘଟି ଚାଲିଛି ଆଗାମୀ ଦିନରେ ନ ଘଟିବ, ସେଥିପାଇଁ ସେ ଆଲୋକପାତ କରୁଛନ୍ତି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।